ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା ମୁମ୍ବାଇ ଷ୍ଟାଇଲର ପାଓ ଭାଜି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଲେ ଗୋଟେ ଚାମଚ ବଟର ଦେଇଦେବା। ମୁଁ ଏମିତି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି, ତାକୁ ଦେଇଦେବା। ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ନେଇଛି, ତାକୁ ବି ଦେଇଦେବା। ହାଫ୍ କପ୍ ଫ୍ରୋଜନ୍ ମଟର ନେଇଛି, ଆପଣ ଚାହିଁଲେ ଗ୍ରୀନ୍ ମଟରକୁ ବି ବଏଲ୍ କରି ଦେଇପାରିବେ। 3ଟା ବଡ଼ ସାଇଜ୍ର ଆଳୁକୁ ବଏଲ୍ କରି ଏମିତି ଚକଟି ଦେଇଛି, ତାକୁ ବି ଦେଇଦେବା। ଏସବୁ ପଡ଼ିଲା ପରେ ଭଲ ଭାବେ ଗୋଳାଇ ପାଣି 1 କପ୍ ଦେଇ କଭର୍ ଦେଇଦେବା। ଏବେ 10 ମିନିଟ୍ କୁକ୍ ହେବାକୁ ଦେବା। 10 ମିନିଟ୍ ହୋଇଗଲାଣି। ଏବେ କଭର୍ କାଢ଼ି ଦେଖିନେବା, ପରିବା ସିଝି ଯାଇଛି। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା, କିନ୍ତୁ ଭାଜି ପାଇଁ ସ୍ମୁଥ୍ ପେଷ୍ଟ ହେବା ଦରକାର, ତେଣୁ ମାସର ସାହାଯ୍ୟରେ ଏମିତି ପ୍ରେସ୍ କରିଦେବା। ଭଲ ଭାବେ ମିଶିବା ଦରକାର। ଯଦି ମାସର ନଥିବ, ଗୋଟେ ବଡ଼ ଗ୍ଲାସ୍ ସାହାଯ୍ୟରେ ଏମିତି ପ୍ରେସ୍ କରିଦେବେ, ପରିବା ଯେମିତି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟ କରିଦେବା। ବର୍ତ୍ତମାନ ମସଲା ଦେବା। ପ୍ରଥମେ 1 ଚାମଚ ଚିଲି ପାଉଡ଼ର ଦେବା, ହଳଦୀ ହାଫ୍ ଚାମଚ, ପାଓ ଭାଜି ମସଲା 2 ଚାମଚ, କିଛି କସୁରୀ ମେଥି, କିଛି ଧନିଆ ପତ୍ର ଦେଇ ଭଲ ଭାବେ ମିଶାଇ ଦେବା। 5 ମିନିଟ୍ ଏମିତି ଭାଜି ନେବା। ଏବେ ଆମେ ତଡ଼କା ଦେବା। 2 ଚାମଚ ବଟର ଦେଇଦେବା, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ପାଓ ଭାଜି ମସଲା 1 ଚାମଚ, କିଛି କସୁରୀ ମେଥି, 1 ଚାମଚ ଅଦା ରସୁଣ ବଟା। ଏମିତି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେବା। କିଛି ଧନିଆ ପତ୍ର, ଫାଳେ ଲେମ୍ବୁର ରସ ଦେଇ ଭଲ ଭାବେ ଭାଜି ନେବା। ଏମିତି 5 ମିନିଟ୍ ଭାଜିବା। କଲର୍ ଆସିବା ପାଇଁ 1 ପିଞ୍ଚ ଫୁଡ଼୍ କଲର୍ ଦେବା। ଫୁଡ଼୍ କଲର୍ ପୁରାପୁରି ଅପସନାଲ୍। ଯେହେତୁ ଭାଜି ବେଶୀ ବହଳିଆ ହୋଇଯାଇଛି, ସେଥିପାଇଁ ପାଣି 1 କପ୍ ଦେଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ଭଲ ଭାବେ ଗୋଳାଇ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇଦେବା। 2 ମିନିଟ୍ ହୋଇଯାଇଛି। ପୁଣି ଆଉ ଥରେ ମାସରେ ଟିକେ ପ୍ରେସ୍ କରିଦେବା। ଯେତେ ପ୍ରେସ୍ କରିବା, ଭାଜିର ଟେକ୍ସଚର୍ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଭାଜି ହୋଇଗଲା, ତାକୁ ସାଇଡ଼ରେ ରଖିଦେବା। ଗ୍ୟାସ୍ ଅନ୍ କରି ଆଉ ଗୋଟେ ପ୍ୟାନ୍ ବସାଇବା। ସେଥିରେ 1 ଚାମଚ ବଟର, ହାଫ୍ ଚାମଚ ଚିଲି ପାଉଡ଼ର, କିଛି ଧନିଆ ପତ୍ର, 1 ଚାମଚ ପାଓ ଭାଜି ମସଲା ଦେଇ ତା ଉପରେ ପାଉକୁ ଦୁଇ ସାଇଡ଼୍ ଦେଇ ଏମିତି ଭାଜି ନେବା। ଏବେ ପ୍ରସ୍ତୁତ ହୋଇଗଲା ମୁମ୍ବାଇ ଷ୍ଟାଇଲ୍ ପାଓ ଭାଜି। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼୍ ଥିବା ବେଲ୍ଟିକୁ କ୍ଲିକ୍ କରିଦିଅନ୍ତୁ।